ତ ମୁଁ ଯେମିତି କହିଥିଲି, ଆମର ଅଷ୍ଟପ୍ରହରୀ ହେଉଛି। ତ ଆଜି ହେଉଛି ସେକେଣ୍ଡ ଦିନ। ତ ସେଥିପାଇଁ ଆମର ଏବେ ସକାଳ ମାନେ ପଖାଳ ଖାଇବେ, ତ ସେଥିପାଇଁ ଏମାନେ ପରିବା କାଟୁଛନ୍ତି। ତ ଆମମାନଙ୍କୁ ବି ଚା ଦେଇଛନ୍ତି। ସମସ୍ତେ ପରିବା କାଟୁଛନ୍ତି। ଇଏ ବି ବେଶୀ ଗପୁଛି। ତ ଆମେ ଟିକେ ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଆମର ସମସ୍ତେ ପଖାଳ ଖାଉଛନ୍ତି। ଆଉ ଏମାନେ ପରିବା କାଟୁଛନ୍ତି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ପିଲାଟା ପୁରା ଲେଟ୍ରେ ଆସିଲା। ଯେ କ'ଣ ମୋତେ କହୁଛନ୍ତି ମୁଁ ନିଜେ ବି ଜାଣିନି, ମୋତେ ଶୁଭୁନି। ତ ତାଙ୍କ ରିଆକ୍ସନଟା ଆପଣମାନେ ଦେଖନ୍ତୁ। କ'ଣ କହୁଛ? ଏଇ ମହାଶୟା ତ ଲେଟ୍ ଆସୁଛନ୍ତି, ମାନେ କାଲି ଆସିବା ଥିଲେ ଆଜି ଆସୁଛନ୍ତି। କିଛି କାମ ବି କରିବେନି, ଖାଲି ପଖାଳ ଖାଇବାକୁ ଦୌଡ଼ି ଆସୁଛନ୍ତି। ଟିକିଲି ଉଠିଗଲା। ଏଠି ଆମେ ପରିବା କାଟୁଛୁ, ତ ସେପଟେ ପଖାଳ ଖାଉଛନ୍ତି। ରାଜା ଏକା ଏକା ଖାଉଛି, ଡାକୁନି। ବୀର, ଏତେ କ'ଣ ଖାଉଛୁ? ସିଏ କ'ଣ ଖାଲି କ୍ଷୀରି ତା ପତ୍ରରେ ଦିଆଯାଇଛି। ହେଇ ବୀର, ଏବେ କ'ଣ ଭାତ ଖାଉଥିଲୁ, ଏବେ କ'ଣ କ୍ଷୀରି ଖାଇଲୁଣି କ'ଣ?
ଦେଶୀ ଉଠାଇ ଦେଶୀ ଉଠାଇ।
କ୍ୟାମେରା ଖାଇଦେବୁ। ମୁଁ ଫଟୋ ଉଠେଇନି, ମୁଁ ଭିଡ଼ିଓ। ଏବେ ଝିଅ ପିଲାମାନେ, ଏବେ ଝିଅମାନେ, ମାନେ ଆମ ଗ୍ୟାଙ୍ଗ ଖାଉଛୁ। ଜେଜେ, କ'ଣ କହୁଛ? ଝିଲି।
କାମ ନାହିଁ ଏଇଟା ଫୋନଟା।
କାହା ସହ କଥା ହଉଛୁ?
ଷ୍ଟାଟସ୍ ଦେଇଦେବ।
ଝିଲି ପରିବା କାଟି କାଟି ଟାୟାର୍ଡ ହେଇଯାଇଛି, ତ ବସିଛି।
ଆଉ ତୋର ତ କିଛି କାମ ନାହିଁ, ଖାଲି ବୁଲେ ବୁଲେ ଦେଖୁଛନ୍ତି।
ନା, ସମସ୍ତେ କଲେ ଭଲ ଲାଗିବ କିନ୍ତୁ। ଭଲ ଲାଗୁଛି ପୁରା ଚାଲିଛନ୍ତି। ମାଛ ବି ଆଙ୍କୁ ଉତ୍ସାହିତ କରୁଛନ୍ତି। ଓ, ସେ କାହା ଉପରେ ବସିଛି ରେ ଭାଇ? ଆସ, ସେପଟ ଯିବା, ଆସ।
ଭିଡ଼ିଓ କରୁଛୁ ନା?
ପୁରୀ ଜାନା। ତ ଆମର ସବୁ ଏବେ ସରିଯାଇଛି, କଳସ ବୁଡ଼ା ବି ସରିଯାଇଛି। ତ ଏବେ ସମସ୍ତେ ଖାଇବାକୁ ବସିଛନ୍ତି। ଖାଇସାରିଲା ପରେ ସବୁ ମାନେ ସରିଯିବ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ବାଏ ବାଏ।